ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଛୋଟ କାହାଣୀଟିଏ। ଜଣେ ସେଠ ଆଉ ଜଣେ ଭିକାରୀ ଲୋକ। ଭିକାରୀଟି ସବୁଦିନ ଆସେ, ସେଠଙ୍କ ଦରୱାଜାକୁ ଠକ୍ ଠକ୍ କରେ। ସେଠ ଦୁଆର ଖୋଲନ୍ତି ଏବଂ ମନ ଭରିକି ଭିକାରୀକୁ ଗାଳି ଦିଅନ୍ତି, ବାରମ୍ବାର ଗାଳି ଦିଅନ୍ତି। କିନ୍ତୁ ଭିକାରୀଟି ଗୋଟେ ଅଜବ ଜିଦ୍ର ଅଧିକାରୀ ଥିଲା ଭଳି ମନେ ହେଉଥିଲା। ସେଠ ଯେତେ ଗାଳି ଦିଅନ୍ତି, ଭିକାରୀ ସେତେ ଆସେ ତାଙ୍କ ପାଖକୁ, ବାରମ୍ବାର ଆସେ। ସେଦିନ ସେଠଙ୍କର ପତ୍ନୀଙ୍କ ସହିତ ଝଗଡ଼ା ହେଇଥିଲା, ରାଗରେ ସେଠ ଥିଲେ। ପାଖରେ ଥିବା ପେପର ୱେଟ୍ ଫୋପାଡ଼ି ଦେଲେ ରାଗରେ। ଭିକାରୀ ମୁଣ୍ଡରେ ବାଜିଲା, ଆଘାତ ପାଇଲା, ରକ୍ତ ଝରଝର ହେଇ ଗଳିଲା। ସେଠ ଭାବିଥିଲେ ଭିକାରୀ ମୋତେ ଅଭିଶାପ ଦେବ, କିନ୍ତୁ ଭିକାରୀଟି ହସି ହସି କହୁଥାଏ, ହେ ଈଶ୍ୱର, ମୋ ସେଠଙ୍କ ଭୁଲକୁ କ୍ଷମା କରିଦିଅନ୍ତୁ। ଚାଲିଗଲା। ସେଠଙ୍କ ମନରେ ଅନୁଶୋଚନାର ଅଗ୍ନି ପ୍ରଜ୍ୱଳିତ ହେଲା, ଜଳିବାକୁ ଲାଗିଲା। ସେଠ ତାର ପଛେ ପଛେ ଧାଇଲେ। ଆଗେ ଆଗେ ଭିକାରୀଟି ଯାଉଛି ଆଉ ପଛେ ପଛେ ସେଠ ଯାଉଛନ୍ତି। କିଏ ଦଉଛି, କିଏ ନ ଦଉଛି, କିଏ ଗାଳି କରୁଛି, କିନ୍ତୁ ସବୁଠି ଭିକାରୀର ସମାନ ଶବ୍ଦ ଥାଏ ଯେ ଈଶ୍ୱର, ତା ଭୁଲକୁ କ୍ଷମା କରିଦିଅନ୍ତୁ। କେଉଁଠି ଗାଳି ଦେବା ସେଠ ଜାଣିପାରିଲେନି। ପଛେ ପଛେ ଧାଉଁଥାନ୍ତି। ସଞ୍ଜ ନଇଁ ଆସୁଥାଏ। ଗୋଟେ ପତ୍ର କୁଡ଼ିଆ ପରି ଛୋଟ ଝୁମ୍ପୁଡ଼ି ରାସ୍ତା କଡ଼ରେ, ଅନ୍ଧାର ଜର ଜର, ଡିବିରି ଆଲୁଅର ତେଜ ଭିତରେ ଦିଶୁଥାଏ ଗୋଟେ ଭଙ୍ଗା ଦୋଦରା ଖଟିଆ, ଆଉ ଖଟିଆ ଉପରେ ଶୋଇଛି ଜଣେ ବୃଦ୍ଧ ରମଣୀ, ସେଠଙ୍କର ପତ୍ନୀ ହୁଏ ବୋଧହୁଏ। ଭିକାରୀଟି ଡାକିଲା, ଏଇ ଶୁଣୁଛ, ଦୁଆର ଖୋଲ। ଦୁଆର ଖୋଲିଗଲା। ସେଠ ତା ଭିତରେ ପଶି, ସେଠ ଦେଖୁଛନ୍ତି ଭିକାରୀ ତା ଭିତରେ ପଶିଲା। ଖଟରୁ ଉଠି ଆସି ପତ୍ନୀ ଭିକ୍ଷା ଥାଳିକୁ ଡରାଣ୍ଡନ୍ତେ ଦେଖିଲା, ଇ କ'ଣ, ଗୋଟିଏ ରୁଟି ଆଜି ପାଇଛ, ଆଉ ତୁମ ମୁଣ୍ଡରେ ଏଇ ଯେଉଁ ରକ୍ତର ଶ୍ରାବଣୀର ଧାରା କ'ଣ ପାଇଁ? ନା, ଆଜି ଜଣେ ସେଠ ଏ ଦାନ ଦେଇଛନ୍ତି। ମୋ କର୍ମଫଳ ମୁଁ ଭୋଗୁଛି ପରା। ତମର ମନେ ଅଛି ତ, ଆମ ପାଖରେ ଯେତେବେଳେ ଅଚଳାଚଳ ସମ୍ପତ୍ତି ଥିଲା, କୋଟି କୋଟି ଟଙ୍କାର ଆମେ ମାଲିକ ଥିଲେ, ଆମେ ଅର୍ଥକୁ ଆମର ସର୍ବସ୍ୱ ବୋଲି ମନେ କରୁଥିଲେ, କାହାକୁ ଟଙ୍କାଟିଏ ବି ଦାନ ଦେଇନେ। ଆଉ ସେ ଅନ୍ଧ ଭିକାରୀ ତ ସହିତ, ଭିକାରୀଟି ସହିତ ଆମେ କ'ଣ କରିଥିଲେ? ଅନ୍ଧ ଭିକାରୀଟି ବାରମ୍ବାର ଆମ ଗାଡ଼ି ଆଗକୁ ଆସି ପଇସା ମାଗିଲା ବୋଲି ଆମେ ତାକୁ ଧକ୍କାଟିଏ ପକାଇଥିଲେ ଏବଂ ସେ ପଡ଼ିଯାଇଥିଲା, ତା ମୁଣ୍ଡରୁ ରକ୍ତ ଝରିଥିଲା। ଆଉ ସେ କହିଥିଲା ଯେ ଏ ଗର୍ବ ତୋର ନ ରହୁ, ହେ ଈଶ୍ୱର, ତା ଗର୍ବ ଭାଙ୍ଗି ଦିଅନ୍ତୁ। ସେ ଅନ୍ଧ ଭିକାରୀ ଭଳି ଅନେକ ଭିକାରୀଙ୍କୁ ଆମେ ଏମିତି କରିଛେ, କେବେ କାହାକୁ ଟଙ୍କାଟିଏ ଦେଇନେ, ଆମକୁ କିଏ କାହିଁ ଦେବ? ସେ ଭିକାରୀର ବଦୁଆ ମୋ ଉପରେ ପଡ଼ିଗଲା। ମୁଁ ଚାହୁଁନି ଯେ ମୋ ଅଭିଶାପ ପାଇଁ କିଏ ଧୂଳିସାତ ହେଇଯାଉ। ସେଇଥିପାଇଁ ମୁଁ କାହାକୁ ଅଭିଶାପ ଦଉନି, ସମସ୍ତଙ୍କୁ ଆଶୀର୍ବାଦ ଦଉଛି। ସେଠର ମନ ପରିବର୍ତ୍ତନ ହେଇଗଲା ଭିକାରୀର ଏ ଶବ୍ଦମାନଙ୍କୁ ଶୁଣି। ପରଦିନ ସେଠ ଶଙ୍ଖୋଳି ଆଣିଲା ଭିକାରୀକୁ, ଭୁରି ଭୋଜନ ପ୍ରଦାନ କଲା, ଯଥାସାଧ୍ୟ ଅର୍ଥ ବି ଦାନ କଲା, ଗୋଟେ ଘର ବି ପ୍ରଦାନ କଲା। ରାସ୍ତା କଡ଼ରେ ଭିକ ମାଗୁଥିବା ମଣିଷ ଆମକୁ ମାଗନ୍ତି, ଆମେ କେବେ କେବେ ଦିଏ, କେବେ କେବେ ନ ଦିଏ। ଆମେ ଏମିତି କହିବା ଉଚିତ ନୁହେଁ, ହାତ ଗୋଡ଼ ଅଛି ଯାଉନୁ କାମ କରିବୁ, ରାସ୍ତା ଉପରେ ଭିକ କାହିଁ ମାଗୁଛୁ? ଈଶ୍ୱର ଆମକୁ ସେଇ ଜାଗାରେ ରଖିଛନ୍ତି ଯେଉଁଠି ଜଣେ କିଏ ଆମକୁ ମାଗୁଛି। ଈଶ୍ୱର ତାକୁ ସେଇ ଜାଗାରେ ରଖିଛନ୍ତି ଯେଉଁଠି ସେ ମାଗୁଛି ଆମକୁ। ଆମକୁ ରଖିଛନ୍ତି ଈଶ୍ୱର ଯେଉଁଠି ଆମକୁ ଆଉ କେହି ମାଗୁଛି। ଆମ ପାଖରେ ଯାହା ଅଛି ତାହା ଆମର ପୁଣ୍ୟ ସଞ୍ଚିତ ଅର୍ଥ, ପୁଣ୍ୟ ସଞ୍ଚିତ ଅର୍ଥ, ଆମ କର୍ମର ଦାନ ଯାହା ଈଶ୍ୱର ଦେଇଛନ୍ତି, ତାହା ଆମର ନୁହେଁ। ଅତଃ ଯଦି କେବେ ଦାନର ସୁଯୋଗ ଆସୁଛି, ହୃଦୟ ଖୋଲି ଦାନ କରିବା ଦରକାର। କିନ୍ତୁ ବେଳେବେଳେ ଅପାତ୍ରରେ ଦାନ ମଧ୍ୟ ଭୁଲ ହେଇଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। ଆଜି 3 ଜାନୁଆରୀ 2024 ବୁଧବାର, କୃଷ୍ଣପକ୍ଷ ସପ୍ତମୀ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 6ଟା 22, ସୂର୍ଯ୍ୟାସ୍ତ 5ଟା 19 ମିନିଟ୍। ମା ଶାରଦାମଣିଙ୍କ ଜନ୍ମତିଥି ଆଜି। ଆଜି କର୍କଟ ରାଶି ପାଇଁ ଘାତବାର, ବୃଷ ରାଶି ପାଇଁ ଘାତଚନ୍ଦ୍ର। ଯୋଗିନୀ ବାୟବ୍ୟ କୋଣରେ 3/1/2024 ପର୍ଯ୍ୟନ୍ତ 7ଟା 47 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣକୁ ଯିବେ। ରାହୁକାଳ 11ଟା 50ରୁ 1ଟା 12 ମିନିଟ୍, ଗୁଳିକା କାଳ 10ଟା 28ରୁ 11ଟା 50 ମିନିଟ୍, ଯମଗଣ୍ଡ 7ଟା 44ରୁ 9ଟା 6 ମିନିଟ୍। ଇଏ ଥିଲା ପଞ୍ଜିକା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Wands, Two of Wands, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ନୂଆ ଯୋଜନା ପ୍ରସ୍ତୁତ ହେବ, କିଛି ନୂଆ ଯୋଜନା ତିଆରି କରିବେ ଏବଂ ପ୍ରତିଟି ଯୋଜନା ଆପଣଙ୍କର ସହଜ ଏବଂ ସରଳ ଢଙ୍ଗରେ ଆଗକୁ ବଢ଼ିବ। ଆଜି ଦିନରେ କରାହେଉଥିବା ଯୋଜନାର ପ୍ରତିରୂପ ଆପଣଙ୍କ ପାଇଁ ସଫଳ ଦେବ। ପ୍ରିୟ ମଣିଷମାନଙ୍କ ସହିତ ଅତି ଭଲରେ ଆପଣ ଜୀବନ କାଟିବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଦିବ୍ୟ ସାମାଜିକ ଜୀବନ, ସାମାଜିକ ପାରିବାରିକ ଜୀବନ, ପାରିବାରିକ ବନ୍ଧନ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଯେତିକି ପଇସା ଆପଣ ଲଗେଇଛନ୍ତି, ସେ ପଇସାର ବଢ଼ିଆ ରିଟର୍ଣ୍ଣ ବି ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ପାଇଁ ଆହ୍ୱାନ କରିପାରେ। କିଛି କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତି ଲାଭ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ହୁଂ ହନୁମନ୍ତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Knight of Wands, Ace of Wands, King of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ତିଆରି ହେବ। ସ୍ୱପ୍ନମାନେ ସାର୍ଥକତା ଲାଭ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ସୁନ୍ଦର ଅବସର ଆପଣଙ୍କ ପାଇଁ। ଆର୍ଥିକ ସୁଖ, କର୍ମ ସୁଖ ଆପଣଙ୍କୁ ମିଳିବ। ଦିବ୍ୟ ପାରିବାରିକ ଜୀବନଚର୍ଯ୍ୟା ଭିତରେ ଆପଣ ଦିନ ଆଗକୁ କାଟିବେ। ସୌଭାଗ୍ୟଶାଳୀ ରହିବେ ଆପଣ। ମାନ ସମ୍ମାନର ସୁନ୍ଦର ସୂତ୍ରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। କରିଥିବା କର୍ମର ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ବଡ଼ ବଡ଼ ମଣିଷମାନଙ୍କଠୁ ଆପଣ ସମ୍ମାନ ପାଇବେ। ଆପଣଙ୍କ ବାଣୀକୁ ଅନ୍ୟମାନେ ସମ୍ମାନ ଦେବେ। ଶ୍ରୀସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, Nine of Pentacles, Judgement, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ନାଁ ଭିତରେ ହଁର ଗୋଟେ ସୁନ୍ଦର ଉଚ୍ଚାରଣ, ସବୁ ନେଗେଟିଭିଟି ଭିତରେ ଗୋଟେ ପଜିଟିଭ୍ ଲାଇଟ୍, ଅମାନ୍ଧାରକୁ ଦୂରେଇ ଆଜି ନୂତନ ସୂର୍ଯ୍ୟୋଦୟ, ସୂର୍ଯ୍ୟ କିରଣ ଆପଣଙ୍କ ମାନସପଟକୁ, ଆପଣଙ୍କ ଜୀବନଚର୍ଯ୍ୟାକୁ ନିଶ୍ଚୟ ଆଲୋକିତ କରିବ। ଗୋଟେ ବିସ୍ତୀର୍ଣ୍ଣ ଚରାଭୂମି, ଯେଉଁଠି ଆପଣଙ୍କ ପାଇଁ ବହୁତ ସୁଯୋଗ ଅପେକ୍ଷା କରିଛି ଆଜିର ଦିନ। ଯାହା କିଛି ପ୍ଲାନିଂ କରିଛନ୍ତି, ଆଜିର ଦିନରେ ଇମ୍ପ୍ଲିଫାଇ କରନ୍ତୁ, ଆପଣ ସକ୍ସେସ୍ ହେବେ। ଭଲ ପାରିବାରିକ ଜୀବନଟିଏ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୁବିଧା ଓ ସୁଯୋଗ ପାଇବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଆପଣଙ୍କ ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Nine of Cups, Five of Wands, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। ଜିଭରେ ଲଗାମ ଦେବେ। ଏମିତି କିଛି ଶବ୍ଦ କହିବେନି ଯେଉଁ ଶବ୍ଦ ଆପଣଙ୍କ ପାଇଁ କିଛି ଡିବେଟ୍ ବା କିଛି ବିବାଦ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ନୀରବ ରହିବାର ଦିନ। ସେଇ ମଣିଷଠୁ ହାରିଯିବାରେ କୋଟି ଗୁଣ ଭଲ, ଯେଉଁ ମଣିଷ ଆପଣଙ୍କୁ ହରେଇବାରେ ନୁହେଁ, ଆପଣଙ୍କୁ ଜିତେଇବାରେ ମଜା ନିଏ ବା ମଜା ପାଏ। ସେଇ ମଣିଷଠୁ ହାରିଯିବା ଦରକାର, ଯେଉଁ ମଣିଷଠୁ ଜିତିଗଲେ କିଛି ଲାଭ ନାହିଁ। ଅତଃ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର ବନ୍ଧୁ, ବାବା ମା, ବଡ଼ ଭାଇ ଭଉଣୀ, ଏମାନଙ୍କ ସହିତ ଡିବେଟ୍ କରିବେ ନାହିଁ। ବାକ୍ ସଂଯମତା ଆଚରଣୀୟ। ସାମାନ୍ୟ ପାରିବାରିକ ଜୀବନର ଶାନ୍ତି ଅନୁଭବ କରିବେ। ତେବେ ବ୍ୟବସାୟରେ ଭଲ ଲାଭ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Chariot, Strength, Queen of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ନିଜ ଶୃଙ୍ଖଳିତ ଜୀବନଚର୍ଯ୍ୟା ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ ବେଶ ମାନ ସମ୍ମାନଦାୟକ ରହିବ। ଆଜିର ଦିନରେ ନହେବା କାମକୁ କରି ଦେଖିକି ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆଜିର ଦିନରେ ଯେଉଁଠି ଅନ୍ୟମାନେ ଡରିଯିବେ, ଆପଣ ସେଇଠି ଜିତିବାର ଏକ ଅପୂର୍ବ ବାସ୍ନାଟିଏ ଅନ୍ୟମାନଙ୍କୁ ଆଗ୍ରହଣ କରିବାରେ ସଫଳ ହେବେ। ସବୁ ନାଁ ଭିତରେ ହଁର ଏକ ସୁନ୍ଦର ଉଚ୍ଚାରଣ ଆପଣ ଉଚ୍ଚାରିତ କରିପାରନ୍ତି। ଭଲ ଆର୍ଥିକ ସୁଖ, ଭଲ ମାନ ସମ୍ମାନର ଦିନ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଗୋଟେ ସୁନ୍ଦର କର୍ମ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, Three of Wands, Justice, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଡିବେଟିଭ୍ ହୁଅନ୍ତୁ ନାହିଁ। ଆଜି କାହାକୁ ସମର୍ଥନ କରିକି ଆପଣଙ୍କୁ କେହି ଖରାପ ଭାବିପାରେ। ଆଜି କିନ୍ତୁ ଆପଣଙ୍କୁ ଦେଖାଯିବ ଭାରି ଦୃଢ଼ ମଣିଷଟେ ପରି, ଧର୍ମକୁ ସୁରକ୍ଷା ଦେଲା ପରି, ଆପଣ ଭଲ ପାଉଥିବା ମଣିଷମାନଙ୍କୁ ଅତି ଭଲ ପାଉଥିଲା ଭଳି। ଆଜିର ଦିନ ବହୁତ ଚଳଚଞ୍ଚଳମୟ ଦେଖାଯିବ ଆପଣଙ୍କ ଚେହେରାରେ। ଗୋଟେ କର୍ମଠ ଚେହେରା, ଗୋଟେ କର୍ମଠ ଜୀବନଚର୍ଯ୍ୟା, ଏସବୁ କିଛି ଆପଣଙ୍କ ମନ, ଆପଣଙ୍କ ହୃଦୟ, ଆପଣଙ୍କ ମୁଖମଣ୍ଡଳରେ ଦେଖାଦେବ। ଆଜି ଅନ୍ୟକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ ଆପଣଙ୍କର। ଭଲ ଦିନଟିଏ। ତେବେ ଉତ୍ତମ କଥା କୁହନ୍ତୁ ମଧୁରତାର ସହିତ। ଆପଣଙ୍କୁ ଆଜି ମଧୁର ହେବାକୁ ଆଡ଼ଭାଇଜ୍। ସ୍ୱାସ୍ଥ୍ୟ ଭଲ ରହିବ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, The Lovers, Ace of Wands, Page of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରସିଦ୍ଧି ଲଭିବାର ଦିନ, ଅନ୍ୟମାନଙ୍କ ମନ କିଣିବାର ଦିନ, ଆତ୍ମୀୟତା ବଢ଼ାଇବାର ଦିନ, ସୁଖଦ ପାରିବାରିକ ଜୀବନକୁ ଅନୁଭବ କରିବାର ଦିନ। ଗୋଟେ ସୁଖ ସରହଦ ଭିତରେ ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଦିନ। ସୌଭାଗ୍ୟଶାଳୀ ରହିବେ ଆପଣ, ଆର୍ଥିକ ସୁଖ ଲାଭ କରିବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପ୍ରତିରୂପଟିଏ। ଆଜିର ଦିନ ବହୁତ ଲାଭଦାୟକ ରହିବ ଆପଣଙ୍କ ପାଇଁ, କର୍ମମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ କରିଥିବା କାମ ପାଇଁ ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ସୁନ୍ଦର ପାରିବାରିକ ଜୀବନ ଏବଂ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କିଛି ଭଲ ନ୍ୟୁଜ୍ ପାଇବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Queen of Wands, Ace of Swords, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସମୟର ସଦୁପଯୋଗ କରିବେ। ସମୟର ମୂଲ୍ୟ ବୁଝି କାମ କରି ସଫଳ ବି ହେବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ।
ଶତ୍ରୁମାନଙ୍କୁ ଜିତିବାର ଦିନ, ମିତ୍ରମାନଙ୍କୁ ମିତ୍ରତାର ବନ୍ଧନରେ ଆପଣେଇବାର ଏକ ସୁଅବସର। ଦିବ୍ୟ ଅନୁଭବମାନଙ୍କ ସହିତ ଜୀବନ ନିଭେଇବେ ଆଉ ଅନୁଭବ ବି କରିବେ। ଆଜି ଆମେ ଅନୁଭବ କରିବା ଯେ ସୁନ୍ଦର କର୍ମମାନଙ୍କର ଏକ ସମାହାର, ଆର୍ଥିକ ସୁଖ, ମାନ ସମ୍ମାନର ଦିନ, ସୁନ୍ଦର ପାରିବାରିକ ଜୀବନ, ସ୍ନେହ ସମ୍ମାନସ୍ପଦ କିଛି ଅନୁଭବ। ଆପଣଙ୍କୁ ଭଲ ପାଉଥିବା ଅନେକ ମଣିଷମାନଙ୍କୁ ଆପଣଙ୍କ ଚାରିପାଖେ ଆପଣ ଭେଟି ପାରନ୍ତି। ଆଜି ଅନେକ ଭଲ ପାଇବାର ପତ୍ର ଆପଣ ପାଇବେ। ଅନ୍ୟମାନଙ୍କୁ ଆପଣ ସାଦରେ ଗ୍ରହଣ ବି କରିପାରନ୍ତି। ଗୋଟେ ଦିବ୍ୟ ପାରିବାରିକ ଜୀବନ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Wands, Knight of Swords, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ସମୟ ଆଜି ଆପଣଙ୍କ ପାଇଁ ପ୍ରତିକୂଳ, ଅନୁକୂଳ ନୁହେଁ। ଆପଣ ସଫଳ ହେବେ, କିନ୍ତୁ ଆପଣଙ୍କୁ ଏତେ ସହଜ ଲାଗିବନି। ଆଜି ବଳ ସହିତ ବୁଦ୍ଧିର ପ୍ରୟୋଗ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଅନ୍ୟମାନଙ୍କୁ ଜିତିବା ପାଇଁ ଆପଣ ବୁଦ୍ଧିକୁ ହିଁ ସର୍ବସ୍ୱ ମାନନ୍ତୁ। ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ସାହସୀ ହୁଅନ୍ତୁ, ଦୁଃସାହସୀ ହୁଅନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ହେବେ ନାହିଁ। କିଛି ମଣିଷ ଆପଣଙ୍କୁ ଜାଣିଶୁଣି ନିଜର ପ୍ଲାନ୍ରେ ଫସେଇବାକୁ ଚେଷ୍ଟା କରିବେ। ଅତଃ ଶାନ୍ତ ମସ୍ତିଷ୍କରେ କିଛି ବି ଡିସିସନ୍ ନେବା ଆବଶ୍ୟକ। ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ। ନିଜର ସିକ୍ରେସିକୁ ନିଜ ଭିତରେ ମେଣ୍ଟେନ୍ କରିବେ। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିବା ପୂର୍ବରୁ ହଜାର ଥର ନାହିଁ, 10,000 ଥର ଭାବିବେ, ତାପରେ କିଛି କରିବେ। ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଦିଅନ୍ତୁ। ମକର ରାଶି, The Magician, Knight of Pentacles, Two of Swords। ମକର ରାଶିର ବ୍ୟକ୍ତିମାନେ ଆଜି ଭାରି ବାସ୍ତବବାଦୀ ହେଇପାରନ୍ତି। ନିଜକୁ ଘୋଡ଼େଇ ରଖିବା ପାଇଁ, ଲୁଚେଇ ରଖିବା ପାଇଁ ଇଚ୍ଛା ହେବ। ଆଜିର ଦିନରେ ଆପଣ ବାସ୍ତବବାଦୀ ହେଇକି ବାସ୍ତବାଭିମୁଖୀ ଦିଗରେ ଅଗ୍ରସର ବି ହେଇପାରନ୍ତି। ଇପ୍ସିତ ବ୍ୟକ୍ତିମାନଙ୍କ ଗହଣରେ ଆଜି ଜୀବନଟି ଆଗକୁ ବଢ଼ିବ। ହସ ଖୁସିର ସମାହାର ଭିତରେ ଆପଣଙ୍କ ସମୟ କଟିବ। ଆଜିର ଦିନ କିଛି ଆପଣାର ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଜିତିବାର ଦିନ, କିଛି କର୍ମରେ ସଫଳତା ପାଇବାର ଦିନ। ଆଜି ବୁଦ୍ଧିର ବଢ଼ିଆ ପ୍ରୟୋଗ କରିକି ଆପଣ ସଫଳ ହେବେ। ବଢ଼ିଆ ଇନଭେଷ୍ଟମେଣ୍ଟ, ବଢ଼ିଆ ରିଟର୍ଣ୍ଣ, ଏସବୁ କିଛି ଆପଣଙ୍କ ପାଇଁ ଅଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବ। ଗୋଟେ ଭଲ ଅନୁଭବମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Cups, Seven of Pentacles, Page of Wands। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ପୂର୍ବରୁ ଇନଭେଷ୍ଟମେଣ୍ଟ କରିଥିଲେ, ଆଜି ବଢ଼ିଆ ରିଟର୍ଣ୍ଣ ପାଇଛନ୍ତି, ଏ ଅନୁଭବ ଆପଣଙ୍କର ହେବ। ନିଜର ସମ୍ପତ୍ତି, ନିଜର କଥାମାନଙ୍କୁ ଦେଖି ଆପଣ ଗୋଟେ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବ। ଗୋଟେ ସୁନ୍ଦର କର୍ମମାନଙ୍କ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ୁଛି। ଇଚ୍ଛାମାନେ ଚରିତାର୍ଥ ହେଉଛନ୍ତି। ଜୀବନର ଗତି ଠିକ୍ ଦିଗରେ ଆଗକୁ ଅଗ୍ରସର ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଉଛି। ଆର୍ଥିକ ସୁଖ ସମ୍ମୋହନ ଭିତରେ ଆପଣ ଅନୁଭବ କରୁଛନ୍ତି ଯେ ମୁଁ ବହୁତ ଭଲରେ ଅଛି। ତେବେ କିଛି ପ୍ରିୟ ମଣିଷ ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ ଆପଣଙ୍କଠୁ ମୁହଁ ଅଡ଼େଇ ଚାଲି ଯାଉଛନ୍ତି। ଇଏ କଥାର ଅନୁଭବ ମଧ୍ୟ ସାମ୍ନାରେ ଦେଖି ଆପଣଙ୍କୁ ସାମାନ୍ୟ ଦୁଃଖ ସ୍ପର୍ଶ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, The Star, the High Priest, the Sun। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପବିତ୍ରତା ଆପଣଙ୍କୁ ସ୍ପର୍ଶ କରିବ। ଆପଣଙ୍କ ମୁଖମଣ୍ଡଳରେ ଆଜି ଗୋଟେ ଦିବ୍ୟତାର ଚେହେରା ଦେଖାଦେବ। ସବୁକିଛିକୁ ଆଖି ବନ୍ଦ କରି ଅନୁଭବ କରିବାକୁ ସୁଯୋଗ ଆସିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କୁ ସମ୍ମୋହିତ କରିବ। ଆଜିର ଦିନ ଆପଣଙ୍କୁ କିଛି ଭଲ କାମ କରିବା ଦିଗରେ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ। ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତିର ଦିନଟିଏ, ମିତ୍ରତ୍ୱର ଆଭାସର ଦିନଟିଏ। ଆର୍ଥିକ ସୁଖ ମିଳିବ, କର୍ମସୁଖ ମିଳିବ, ମାନ ସମ୍ମାନର ଅବସର ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ଆଗକୁ ବଢ଼ିବ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଖବର। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ମାନ ସମ୍ମାନର ଦିନଟିଏ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ। ଆପଣମାନଙ୍କ ଭିତରେ ବହୁତ ଅଭିଯୋଗ ଭିତରେ ଗୋଟିଏ ଅଭିଯୋଗ ଥାଏ ଯେ ସାର୍, ଆମ ଛୁଆ ଭଲ ପାଠ ପଢ଼ିବା ପାଇଁ ବାପ ମା ହିସାବରେ ଆମେ କ'ଣ କରିପାରିବା?
ଗୋଟେ ବଢ଼ିଆ ଉପାୟ ଆପଣମାନଙ୍କ ପାଇଁ କହୁଛି ଯେ ଯଦି ଆପଣଙ୍କ ଛୁଆ ବହୁତ ଟିନି ଅଛି, ବହୁତ ଛୋଟ ଅଛି, ପାଠ ପଢ଼ା କ'ଣ ସେ ଜାଣିନି, ତେବେ ତା ପାଇଁ ଆପଣ କ'ଣ କରନ୍ତୁ ନା ତାକୁ ପ୍ରତ୍ୟେକ ଦିନ ତା ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ ଏବଂ ତାକୁ ଆପଣ ପିନ୍ଧିଥିବା ରୂପାର, ଯେଉଁ ରୂପା ମା ପିନ୍ଧିଥିବ ସେଇ ରୂପାର ଗୋଟେ ଲକେଟ୍ ହେଲା, ଗୋଟେ ମୁଦି ହେଲା, ଗୋଟେ ଅଣ୍ଟାବିଛା ହେଲା, ଆପଣ ତାକୁ ପିନ୍ଧେଇ ଦିଅନ୍ତୁ। ତା ମନ ଶାନ୍ତ ରହିବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ କହୁଥିବା କଥା ସେ ମାନିବ। ଦୁଇ, ଯେତେବେଳେ ଛୁଆ ଟିକେ ବଡ଼ ହେଇଯାଇଛି, ବହୁତ ବେଶୀ ଚଗଲାମି କରୁଛି, ପାଠପଢ଼ାକୁ ମୋଟେ ମନ ଦେଉନି, ସେତେବେଳେ ଆପଣ ତା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟଡି ରୁମ୍ର ବ୍ୟବସ୍ଥା କରନ୍ତୁ। ଆପଣଙ୍କ ବେଡ଼୍ ରୁମ୍ରେ ତାକୁ ପଢ଼ାନ୍ତୁନି ଏବଂ ସେ ଷ୍ଟଡି ରୁମ୍ଟି ଆପଣଙ୍କ ଘରର ନର୍ଥ ଇଷ୍ଟ ଜୋନ୍ରେ ବା ଐଶାନ୍ୟ କୋଣରେ ହେଇଥିବା ଦରକାର ଏବଂ ତା ଷ୍ଟଡି ରୁମ୍ର ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ବା ସାଉଥ୍ ୱେଷ୍ଟ ଜୋନ୍ରେ କିଛି ଏମିତି ଫଟୋ ଲଗାନ୍ତୁ, ଯେଉଁ ଫଟୋରେ ଛୁଆମାନେ ପାଠ ପଢ଼ୁଥିବେ ବା ଛୁଆମାନେ ବହି ଧରିଥିବେ, ଏମିତି କିଛି ଫଟୋ ଲଗାନ୍ତୁ ଏବଂ ତା'ର ବହିର ଥାକ ବା ବହିର ସେଲ୍ଫକୁ ସାଉଥ୍ ୱେଷ୍ଟ ଜୋନ୍ରେ କରନ୍ତୁ ଏବଂ ତାକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ପଢ଼ିବା ପାଇଁ ଆଡ଼ଭାଇସ୍ ଦିଆଯିବ ଏବଂ ତାକୁ ପଢ଼ାନ୍ତୁ ମଧ୍ୟ। ତା'ର ସେଇ ଷ୍ଟଡି ରୁମ୍ର ନର୍ଥ କି ଇଷ୍ଟ ଜୋନ୍ରେ, ଉତ୍ତର କିମ୍ବା ପୂର୍ବ ଦିଗରେ ଏମିତି ଗଣେଶଙ୍କ ଚିତ୍ର ଲଗାନ୍ତୁ, ଯେତେବେଳେ ଗଣେଶଙ୍କର ନଟରାଜ ମୂର୍ତ୍ତି ସହିତ ଏବଂ ସେଇ ଏକା ଫଟୋରେ ଗଣେଶଙ୍କର ଶାନ୍ତ ମୂର୍ତ୍ତି ମଧ୍ୟ ଥିବେ। ତା ସହିତ ସରସ୍ୱତୀଙ୍କର ମୂର୍ତ୍ତି ଏବଂ ଗୌତମ ବୁଦ୍ଧଙ୍କର ଚିତ୍ର ମଧ୍ୟ ଆପଣ ଲଗାନ୍ତୁ। ଯେତେବେଳେ ଛୁଆ ବଡ଼ ହେଇଯାଇଛି, ବହୁତ ବେଶୀ ଚଗଲା ହେଉଛି, ମୋଟେ ବି ପାଠ ପଢ଼ା ପାଇଁ ଇଣ୍ଟରେଷ୍ଟେଡ଼ ହେଉନି ବା ଆକର୍ଷିତ ହେଉନି, ସେତେବେଳେ ଆପଣ କ'ଣ କରିବେ ନା ସେ ଛୁଆକୁ ଆଡ଼ଭାଇଜ୍ କରନ୍ତୁ, କାହିଁକିନା ସେ ଛୁଆ ଆପଣ ହିସାବରେ ତା କଥା ସେ କରୁନି। ଏଙ୍ଗ ଏ ରେ ଗୋଟେ ଅନୁସାର ଏଙ୍ଗ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ସେ ଲେଖୁ ଏବଂ ତା ଗାଧୋଇବା ପାଣିରେ ଟିକେ ହଳଦୀ ମିଶିକି ସେ ଗାଧୋଉ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ତାକୁ ଅଭ୍ୟାସ କରି ଦେଉଛନ୍ତି ଯେ ସକାଳୁ ସେ ଉଠୁଛି ଏବଂ ଉଦୟ ସୂର୍ଯ୍ୟ ସନସାଇନ୍କୁ ଦର୍ଶନ କରୁଛି ଏବଂ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ କିଛି ପାଣି ଦେଉଛି, ତେବେ ଦେଖିବେ ତା ଭିତରେ ବୌଦ୍ଧିକ ବିକାଶ ହେବ ଏବଂ ସେ ଧୀରେ ଧୀରେ ପାଠପଢ଼ା ପ୍ରତି ଆକର୍ଷିତ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।